ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଶ୍ୱଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବିଶ୍ୱଜିତ କ୍ରିଏସନ୍କୁ। ଆଜି ଫେବୃଆରୀ 21 ତାରିଖ, ଆନ୍ତର୍ଜାତୀୟ ମାତୃଭାଷା ଦିବସ। ଏଇ ଦିବସ ଉପଲକ୍ଷେ ଗୋଟେ ଛୋଟ କବିତା ରଚନା କରିଛି। ଆଶା କରୁଛି ନିଶ୍ଚିତ ଭାବେ ଭଲ ଲାଗିବ। ଯେବେ ମୋ ମା କୋଳରେ ଶୁଣିଲି ମୁଁ ମିଠା ସ୍ୱର, ସେହି ଭାଷାରେ ଗଢ଼ା ହେଲା ମୋର ସ୍ୱପ୍ନର ସୁନ୍ଦର ଘର। ପ୍ରଥମେ ଯେବେ ମୁଁ ଅକ୍ଷର ଲେଖିଲି, ପ୍ରଥମେ ଯେବେ ମୁଁ ଅକ୍ଷର ଲେଖିଲି, ହାତ କମ୍ପିଥିଲା ଭୟରେ। ସେଇ ମାତୃଭାଷା ଶିଖାଇଲା ମୋତେ ଆଗକୁ ବଢ଼ିବାକୁ ହେବ ଧୈର୍ଯ୍ୟରେ। ମୋ ଭାଷା ଅଟେ ମୋ ପରିଚୟ, ମୋ ଭାଷା ଅଟେ ମୋ ପରିଚୟ, ତା ପାଇଁ ମୁଁ ଗର୍ବିତ। ହୃଦୟରେ ଆଣେ ମଧୁର ଭାବନା, ହୃଦୟରେ ଆଣେ ମଧୁର ଭାବନା, ସେହି ଯେ ମୋର ଅମୂଲ୍ୟ ସମ୍ପଦ। ମାତୃଭାଷା ଥିଲେ ସଂସ୍କୃତି ବଞ୍ଚିବ, ରହିବ ଆମ ସମ୍ମାନ। ସେ ଭାଷାକୁ ଆମେ ଉଚ୍ଚରେ ରଖିବା, ସେ ଭାଷାକୁ ଆମେ ଉଚ୍ଚରେ ରଖିବା, ବଞ୍ଚିଥିବା ଯାଏ ପ୍ରାଣ। ଆସନ୍ତୁ ସଭିଏଁ ଶପଥ ନେବା, ନିଜ ମାତୃଭାଷାକୁ ଭଲ ପାଇବା, ମାତୃଭାଷାର ଆଲୋକରେ ନୂତନ ଜୀବନ ଗଢ଼ି ତୋଳିବା, ମାତୃଭାଷାର ଆଲୋକରେ ନୂତନ ଜୀବନ ଗଢ଼ି ତୋଳିବା। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।